ଆଉ ଏକ ବିଚିତ୍ର ସୃଷ୍ଟି। ବୟସ ବଢ଼ିଲେ ଶାରୀରିକ ଲକ୍ଷଣ ବଦଳୁଛି, ଆଉ ଝିଅଟିଏ ଆପେ ପାଲଟି ଯାଉଛି ପୁଅ। ଲୋକେ କହୁଛନ୍ତି, ଗାଁକୁ ଅଭିଶପ୍ତ ଅଞ୍ଚଳ କରିଛି କେହି ଏକ ଅଦୃଶ୍ୟ ଶକ୍ତି। ଆମେ କହୁଛୁ କାରିବିଆନ ଦ୍ୱୀପପୁଞ୍ଜରେ ଥିବା ଡୋମିନିକାନ ରିପବ୍ଲିକର ଲା ସାଲିନାସ୍ ଗାଁର କଥା। ଏହି ଗାଁରେ ଝିଅମାନେ ବଡ଼ ହେଲେ ଆପେ ଆପେ ପୁଅ ହୋଇଯାଉଛନ୍ତି। ଖାସ୍ ଏହି କାରଣରୁ ଲା ସାଲିନାସକୁ ଆଖପାଖ ଅଞ୍ଚଳରେ ଅଭିଶପ୍ତ ଗାଁ ବୋଲି କୁହାଯାଉଛି। 6000 ଜନସଂଖ୍ୟା ବିଶିଷ୍ଟ ଏହି ଗାଁ ସାରା ବିଶ୍ୱ ପାଇଁ ସାଜିଛି ଏକ ରହସ୍ୟମୟ ଗାଁ। ଗାଁର ସବୁଠାରୁ ବଡ଼ ସମସ୍ୟା ହେଉଛି, ଝିଅ ହୋଇ ଜନ୍ମ ହୋଇଥିବା ପିଲାଟି 12 ବର୍ଷରେ ପାଦ ଦେଲେ ଶାରୀରିକ ଲକ୍ଷଣ ପରିବର୍ତ୍ତନର ଶିକାର ହୋଇ ଆପେ ଆପେ ପୁଅ ହୋଇଯାଉଛି। ଅନେକ ଏହାକୁ ଅଦୃଶ୍ୟ ଶକ୍ତିର ହାତ ବୋଲି ବି କହୁଛନ୍ତି। ତେବେ ବିଶେଷଜ୍ଞଙ୍କ କହିବା ଅନୁସାରେ ଅଦୃଶ୍ୟ ଶକ୍ତି ନୁହେଁ, ସୁଡୋ ହର୍ମାଫ୍ରୋଡାଇଟ୍ ନାମକ ଏକ ଜେନେଟିକ୍ ବ୍ୟାଧିର ଶିକାର ହୋଇଛି ଲା ସାଲିନାସ୍ ଗାଁ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ହାରାହାରି 90 ଜଣରୁ ଜଣେ ପିଲା ଏଭଳି ରୋଗର ଶିକାର ହେଉଛନ୍ତି। ତେବେ ଏହାର ନିରାକରଣ କରିବାରେ ବିଶ୍ୱର ନାମୀ ବିଶେଷଜ୍ଞ ଏଯାଏ ସଫଳତା ବି ପାଇନାହାନ୍ତି। ସେପଟେ କିନ୍ତୁ ଏଭଳି କାରଣ ଯୋଗୁଁ ଗାଁ ଲୋକଙ୍କ ଦୁଃଖ ଦିନ